ଆଜି ଆମେ ଏଇ ବହି ଉପରେ ଚର୍ଚ୍ଚା କରୁଥିଲୁ। ଏଇଟା ପ୍ରଭା ଖେତାନ ଫାଉଣ୍ଡେସନର ଗୋଟେ ପ୍ରୋଗ୍ରାମ, ଯାହା ନାଁ ହେଲା ଦ ରାଇଟ୍ ସର୍କଲ୍। ଏଥିରେ ଅଭିଳାଷା ସେଠୀ ଆଣ୍ଡ ବିଧି ବେରି ଆସିଛନ୍ତି, ଯେ ଏ ବହିକୁ ଲେଖିଛନ୍ତି। ଆଉ ଏଇଥିରେ ସେ କଥା ହେଉଛନ୍ତି କି କେମିତି ଆମେ ଭଲ ଭାବରେ ଖାଦ୍ୟ ଖାଇବା, ଯେଉଁଥିରେ କି ଜଙ୍କ ଫୁଡ଼୍ ନ ହେଇକି, ଯେଉଁ ରିଫାଇଣ୍ଡ ସୁଗର ନ ହେଇକି ଆମେ ଗୁଡ଼ ଖାଇପାରିବା, କି କେଉଁ ଜିନିଷ ଖାଇଲେ ସେଇଟା ସବୁଠୁ ଭଲ ଆମ ଦେହ ପାଇଁ। ସେଇ ଜିନିଷକୁ ନେଇକି ସେମାନେ ଏଇଥିରେ ରେସିପିଜ୍ ଲେଖିଛନ୍ତି ଆଉ QR code ବି କରିଛନ୍ତି, ଯେଉଁଟାକି ସ୍କାନ୍ କରିକି ଆପଣ ରେସିପିଟା ୟୁଟ୍ୟୁବରେ ପାଇପାରିବେ। ସୋ ବହୁ ଆମର ଏଇ ଯେଉଁ ପ୍ରୋଗ୍ରାମ୍ ଅଛି ଦ ରାଇଟ୍ ସର୍କଲ୍, ଏଇଥିରେ ଆମେ ଗୋଟେ ମଞ୍ଚ କ୍ରିଏଟ୍ କରିବା ଚାହୁଁଛୁ, ଯେଉଁଠି କି ଲେଖକ ଆସିପାରିବେ ଆଉ ଯେଉଁମାନେ ରିଡର୍ସ ସେମାନେ ଆସିକି ଦୁଇ ଜଣ ଯୋଡ଼ି ହେଇଯିବେ। ତା ପାଇଁ ଆମେ ଚାହୁଁଛୁ କି ଆମେ ଅନ୍ୟ ଅନ୍ୟ ଲେଖକକୁ ଡାକୁଛୁ, ଯେମିତି ଆରଥର ଆମେ ବାଣୀ ତ୍ରିପାଠୀ ଟିକୁକୁ ଡାକିଥିଲୁ। ସେମିତି ଆମେ ବିଭିନ୍ନ ପ୍ରକାର ଲେଖକଙ୍କୁ ଆଣୁଛୁ ଆଣ୍ଡ ସେମାନେ କଥା ହେଇପାରୁଛନ୍ତି। ତାପରେ ଆମେ ଗୋଟେ ଅପରଚ୍ୟୁନିଟି ଦେଉଛୁ, ଯେଉଁଠିକି ଯେଉଁମାନେ ଆସିଛନ୍ତି ସେ ତାଙ୍କର ପ୍ରଶ୍ନ ବି ପଚାରି ପାରିବେ। ବହିଟା ଅଛି ଅ ସୁପର ଫୁଡ୍ ଅ ଡେ, ଯେଉଁଥିରେ କି ଆମେ ମିଲେଟ୍ ବିଷୟରେ କଥା ହେଇଛୁ, ରେଜିନ୍ ବିଷୟରେ, ଆଲମଣ୍ଡ ବିଷୟରେ। ଗୋଟେ ସୁପର ଫୁଡ଼୍ ନିହାତି ଆମ ଡାଏଟ୍ରେ ପୁରା ଦିନରେ ଥରେ ଆଟଲିଷ୍ଟ ଖାଇବା କଥା। କେମିତି ଆମେ ମିଲେଟ୍ସକୁ, millet has been announced as a super food for the year, ତ ସେଇଟା ଆମେ କେମିତି ତାକୁ ବ୍ୟବହାର କରିପାରିବା ଆମ ଦିନଚର୍ଯ୍ୟାରେ, କେମିତି ଆମେ ଖାଇବାରେ କରିପାରିବା। ନହେଲେ ଆମେ ଚାଉଳ, ଭାତ, ଡାଲମା ଖାଇକି ଆମେ ଯଥେଷ୍ଟ ଖୁସି, ବଟ୍ ମିଲେଟ୍ ଖାଇବା ନିହାତି ଦରକାର, ଆଲମଣ୍ଡ ଖାଇବା ନିହାତି ଦରକାର। ତ ସେଇଟା ଆମେ କେମିତି ତାକୁ ଆମର ରେସିପିଜ୍ ନୂଆ ନୂଆ ସେମାନେ କରିଛନ୍ତି, ସୁଗର ନ ନେଇକି, ଡେଟ୍ସ ନେଇକି, ଗୁଡ଼ ନେଇକି, ସେଇଟା କେମିତି ଆମେ ବିଭିନ୍ନ ପ୍ରକାର ରେସିପି କରିବା ଯେହେତୁ ସେ ଖାଇପାରିବେ।
ଗୋଟେ ନୂଆ ନାଁରେ ତାକୁ ଆମେ ଏମିତି କରାଯାଉଛି, ଯେମିତିକି ଲୋକମାନେ ବହୁତ ଆଟ୍ରାକ୍ଟିଭ ହେଉଛନ୍ତି। ମିଲେଟ୍ସରେ ବହୁତ ସାରା ଜିନିଷ ବର୍ତ୍ତମାନ ଚାଲିଛି। ତ ଆପଣ କ'ଣ କହିବେ ସେ କହିବେ?
ନିଶ୍ଚୟ, ମିଲେଟ୍ ବହୁତ ପୁରୁଣା ଆଣ୍ଡ ତା ଭିତରେ ବି ବହୁତ ଗୁଡ଼ା ଗ୍ରେନ୍ସ ଅଛି, ଯେଉଁଟାକି ଆମେ ଆମର ଖାଦ୍ୟରେ ଖାଇପାରିବା। ବଟ୍ ମୁଁ ଏଇଟା ଭାବେ କି ଯେହେତୁ ଏବେ ମିଲେଟ୍ ଏତେ ଜ୍ୟାଦା ପ୍ରୋପାଗେସନ୍ ହେଉଛି, ସମସ୍ତେ ତା ବିଷୟରେ କଥା ହେଉଛନ୍ତି, ତ ଲୋକ ବହୁତ ବେଶୀ ଏୱେର୍ ହେଇଯାଇଛନ୍ତି। ଆଗରୁ ଏତେ ଏୱେର୍ ନଥିଲେ ଲୋକ। ଆମେ ଯେଉଁ ଖାଦ୍ୟ ଖାଉଥିଲୁ, ଆମେ ଆମର ଅବଢ଼ା ଖାଉଥିଲୁ କି ଭାତ ଡାଲମା ଖାଉଥିଲୁ, ସେତିକି ଖାଇକି ଆମେ ଖୁସି ଥିଲୁ। ବଟ୍ ଯେହେତୁ ଆମେ ଜାଣିଗଲୁ କି ହଁ, ମିଲେଟ୍ ଖାଇବା ନିହାତି ଦରକାର, ତ ସେଇଟା ଆମେ କେମିତି ବ୍ୟବହାର କରିବୁ, ସେଇଟା ଆମେ ପ୍ରପଗେସନ୍ ନିହାତି ଦରକାର। ଆଣ୍ଡ ସେଇଟା ଗୋଟେ ସୁପର ଫୁଡ଼୍ ଆନାଉନ୍ସ ବି ହେଇଛି, ତ ସେଇଟା ଇମ୍ପର୍ଟାଣ୍ଟ। ମାନେ ଆଜିକାଲି ଆପଣ ଦେଖନ୍ତୁ, ଓବେସିଟି ଏତେ ବଢ଼ିଯାଇଛି, ହାଇପର ଆକ୍ଟିଭ୍ ଚିଲଡ୍ରେନ୍ ଏତେ ବଢ଼ିଯାଇଛନ୍ତି, ମେଣ୍ଟାଲ ରିଟାର୍ଡେଡ଼ ଏତେ ବଢ଼ିଯାଇଛନ୍ତି, ଡିସ୍ଲେକ୍ସିଆ ବଢ଼ିଯାଇଛନ୍ତି। ଆମର ଖାଦ୍ୟ ଆମ ପାଇଁ ମେଡ଼ିସିନ୍, ଯେମିତି ସେ ବି କହିଲେ। ତ କେଉଁ ଖାଦ୍ୟ ଖାଇଲେ ସେଇଟା ମେଡ଼ିସିନ୍ ଭଳି କାମ ଦେବ କି ଆମକୁ ମେଡ଼ିସିନ୍ ଖାଇବାକୁ ପଡ଼ିବନି। ତ ଖାଦ୍ୟକୁ ଖାଦ୍ୟ ଭଳିଆ ଖାଇବ। ଖାଦ୍ୟକୁ ଆମେ ମାନେ ଯେମିତି 6ଟା ପରେ ଖାଇବା କଥା ନୁହେଁ, ବଟ୍ ଏବେ ଆମେ ପିକନିକ୍ କଲେ କି ରାତି ପାର୍ଟି କଲେ, ରାତି 12ଟା 1ରେ ଆମେ ଖାଉଛୁ। ସେଇଟା ଖାଇଲେ କେମିତି ହେବ? 6ଟା ପରେ କୁହନ୍ତି, ଯେମିତି ଜୈନିଜମରେ ଅଛି କି ସକାଳେ 6ଟାରୁ ଉଠିକି ଖାଇବ, ତାପରେ 6ଟା ପର୍ଯ୍ୟନ୍ତ ସୂର୍ଯ୍ୟ ଯେବେ ମାନେ ସନ୍ ସେଟ୍ ହେବ, ସେଇ ଯାଏଁ ଖାଇବ। ସେଇ ସବୁ ଆମକୁ ନିଜ ଭିତରେ ଇମ୍ବାଇବ୍ ବି କରିବା କଥା। ଆମେ କଥା ହେଉଛୁ, ବଟ୍ କରିବା ନିହାତି ଦରକାର।
ମ୍ୟାଡ଼ାମ୍, ଲାଷ୍ଟ ଖାଲି ଆପଣ ଇଣ୍ଟ୍ରୋଡକ୍ସନ୍।
ମୁଁ ଡକ୍ଟର ନିଧି ଗର୍ଗ। ମୁଁ ଗୋଟେ ମନୋବୈଜ୍ଞାନିକ। ମୋର କ୍ଲିନିକ୍ ଅଛି ଏଇଠି ଆଉ ମୁଁ ବହୁତ ଜାଗାରେ ପାଠ ବି ପଢ଼ାଏ ଆଉ ମୁଁ ଏହସାସ ଓମେନ୍ ଭୁବନେଶ୍ୱର।